ସଂକଳ୍ପ ଦେଲା ସଫଳତା। ସ୍ୱପ୍ନ ପୂରା କଲେ, ପ୍ରଶାସନିକ ଅଧିକାରୀ ହେଲେ। ଉତ୍ତରପ୍ରଦେଶ ମୈନାପୁରୀର ସୁରଜଙ୍କ ସଂଘର୍ଷର କାହାଣୀ। କଥାରେ ଅଛି, ପରିସ୍ଥିତି ଯେତେ ପ୍ରତିକୂଳ ହେଉନା କାହିଁକି, ଦୃଢ଼ ସଂକଳ୍ପରେ ଗିରିକୁ ଲଙ୍ଘିବା ଅସମ୍ଭବ ନୁହେଁ। ଯଦି ଧୈର୍ଯ୍ୟ, ପରିଶ୍ରମ, କଠିନ ସାଧନା ଆପଣଙ୍କ ପାଖରେ ରହିଛି, ତେବେ ନିଜ ଲକ୍ଷ୍ୟସ୍ଥଳରୁ କଦାପି ବିଚ୍ୟୁତ ହେବେନି। ବର୍ତ୍ତମାନ ଏହି କଥାକୁ ସତ ପ୍ରମାଣିତ କରି ଦେଖାଇଛନ୍ତି ଉତ୍ତରପ୍ରଦେଶ ମୈନାପୁରୀର ସୁରଜ ତିୱାରୀ। ଏକ ଟ୍ରେନ୍ ଦୁର୍ଘଟଣାରେ ନିଜର ଦୁଇଟି ଯାକ ଗୋଡ଼ ଓ ଗୋଟିଏ ହାତ ହରାଇବା ପରେ ଆଶା ଛାଡ଼ିନଥିଲେ ସୁରଜ। ପ୍ରଥମ ପ୍ରୟାସରେ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ହାତେଇବା ସହ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି। ପରୀକ୍ଷାରେ 917 ର୍ୟାଙ୍କ ରଖିଛନ୍ତି ସୁରଜ ତିୱାରୀ। ପୂର୍ବରୁ ମଧ୍ୟ ସୁରଜଙ୍କ ଆର୍ଥିକ ସ୍ଥିତି କିଛି ଭଲ ନଥିଲା। ବାପା ତାଙ୍କର ଜଣେ ଦର୍ଜି ଥିଲେ। ଛୋଟବେଳୁ ବେଶ୍ କଷ୍ଟରେ ଚଳି ଆସୁଥିଲେ। ତେବେ 2017 ମସିହାରେ ଏକ ଟ୍ରେନ୍ ଦୁର୍ଘଟଣାରେ ସୁରଜ ନିଜର ଦୁଇ ଗୋଡ଼, ଗୋଟିଏ ହାତ ହରାଇବା ପରେ ସତେ ଯେମିତି ତାଙ୍କ ପରିବାର ଉପରକୁ ଘୋଟି ଆସିଥିଲା ଦୁଃଖର କଳାବାଦଲ। କିଛି ଦିନ ପରେ ଦୃଢ଼ ସଂକଳ୍ପ ନେବା ସହ ଦିନେ ପ୍ରଶାସନିକ ଅଧିକାରୀ ହେବା ଲକ୍ଷ୍ୟ ନେଇ ସେ ଆଗକୁ ବଢ଼ିବେ ଓ କଠିନ ପରିଶ୍ରମ କରି ଶେଷରେ ପୂରା କରିଛନ୍ତି ନିଜର ସ୍ୱପ୍ନ। ଗରିମା ଲୋହିଆଙ୍କ ସଫଳତାର କାହାଣୀ। ବାପାଙ୍କ ମୃତ୍ୟୁ ପରେ ଧୈର୍ଯ୍ୟହରା ହୋଇନଥିଲେ। ବିନା କୋଚିଂରେ ପାଇଲେ ସଫଳତା। ସେହିଭଳି ଆଉ ଜଣେ ସଫଳ ପରୀକ୍ଷାର୍ଥୀ ତଥା ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନରେ ଆସିଥିବା ଗରିମା ଲୋହିଆ। ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ପ୍ରାୟତଃ ଅଧିକାଂଶ ପରୀକ୍ଷାର୍ଥୀ କୋଚିଂ ନେଉଥିବା ବେଳେ ଗରିମା କିନ୍ତୁ ବିନା କୋଚିଂ ନେଇ ଏହି ବଡ଼ ସଫଳତା ପାଇଛନ୍ତି। ବ୍ୟକ୍ତିଗତ ଜୀବନରେ ଅନେକ ଝଡ଼ ଦେଖି ମଧ୍ୟ ଭାଙ୍ଗି ପଡ଼ିନଥିଲେ ଗରିମା। ବାପାଙ୍କ ଦେହାନ୍ତ ପରେ ହାର ନ ମାନି ଅଧିକ ପରିଶ୍ରମ କରିଥିଲେ।
कहते हैं कि मतलब कितना भी लंबा सफ़र क्यों ना हो, सबको कभी ना कभी सफलता मिलता है, तो वही बात है। मैं बहुत लकी रही कि मैं बक्सर के छोटे शहर से पढ़ी, फिर भी मेरे स्कूल में मुझे बहुत अच्छी पढ़ाई मिली और उसके बिना मैं अपना आगे का कदम नहीं रख पाती अगर मेरा बेस इतना स्ट्रांग नहीं होता। तो आपके छोटे शहर में भी आपको अगर अच्छे अपॉर्चुनिटीज़ मिल सकती हैं तो आप वहाँ ज़रूर पढ़ें और घर पे रहकर पढ़ने का बहुत एडवांटेज होता है। आपका टाइम कम वेस्ट होता है हर चीज़ में और आपको कॉन्स्टेंटली मोटिवेशन मिलते रहता है। मैं घर पे रहकर पढ़ती थी तो मुझे लगता था कि रात में सबके सोने के बाद मुझे सबसे ज़्यादा टाइम मिलता है पढ़ने का, तो मैं रात में 9 बजे से पढ़ना स्टार्ट करती हूँ, सुबह 9 बजे तक पढ़ती।
କନେଷ୍ଟବଳରୁ ପ୍ରଶାସନିକ ଅଧିକାରୀ, 8 ଥର ପ୍ରୟାସରେ ପାଇଲେ ସଫଳତା। ସେହିପରି ଥରେ ନୁହେଁ, 8 ଥର ଚେଷ୍ଟା ପରେ ସଫଳତା ପାଇଛନ୍ତି କନେଷ୍ଟବଳ। ଦିଲ୍ଲୀ ପୁଲିସରେ କାର୍ଯ୍ୟରତ ରାମଭଜନ କୁମାର 7 ଥର ବିଫଳତା ପରେ 8 ଥରରେ ସଫଳତା ପାଇଛନ୍ତି। ସିଭିଲ୍ ସର୍ଭିସ ପରୀକ୍ଷାରେ 667 ର୍ୟାଙ୍କ ରଖିଛନ୍ତି ରାମଭଜନ। ନିଜ ସଫଳତା ପାଇଁ ନିଜ ଧର୍ମପତ୍ନୀଙ୍କୁ ଶ୍ରେୟ ଦେଇଛନ୍ତି ରାମଭଜନ। Bureau report, Kanak news.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।